21ରୁ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି, ବାଧ୍ୟତାମୂଳକ ନୁହେଁ କୋଭିଡ ନେଗେଟିଭ୍ ରିପୋର୍ଟ। 30,000 ଭକ୍ତ କରିପାରିବେ ଦର୍ଶନ। ସେପଟେ କାଲିଠୁ ଖୋଲିବ ଘଟଗାଁର ପ୍ରସିଦ୍ଧ ତାରିଣୀ ମନ୍ଦିର। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା ଅଧିକ ଖୋଳତାଡ଼ ପାଇଁ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଓଡ଼ିଶା ଆଣିଲା ସିବିଆଇ। ରାଜ୍ୟରେ ବି ହୋଇଛି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି। ଦେଶରେ ସଫଳ ହୋଇଛି ପ୍ରଥମ ଦିନର ଟିକାକରଣ। ଭ୍ୟାକ୍ସିନ୍ ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସୂଚନା। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, କାଲିଠୁ ପୁଣି ଟିକାକରଣ, ବଢ଼ିବ ଟିକା କେନ୍ଦ୍ର ସଂଖ୍ୟା। ମଣ୍ଡି ବନ୍ଦ ବିରୋଧରେ କାଲିମେଳାରେ ରାସ୍ତାରୋକ। ଡିସେମ୍ବରରୁ ଖୋଲିଥିବା ମଣ୍ଡି ବନ୍ଦ ପାଇଁ ପ୍ରଶାସନର ନିଷ୍ପତ୍ତି। ଧାନ ବିକ୍ରି ହୋଇନଥିବାରୁ ବଢୁଛି ଅସନ୍ତୋଷ। ଚାଷୀଙ୍କ ରାସ୍ତାରୋକରେ ସାମିଲ ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ପୋଲ ଭୁଶୁଡ଼ିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସଡିଓ ଅସିତ ପାତ୍ର ଗିରଫ। ଗତ 10 ତାରିଖରେ ଉମରକୋଟ ତାଲାପଦରରେ ଭୁଶୁଡ଼ିଥିଲା ପୋଲ।